ମ୍ୟାନେଜର କହିଲା, ପଇସା ତାକୁ ଧରିକି ନେଇ ଆଣ, ନହେଲେ ବୋହିକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ।
ଆଜି ଗୋଟାଏ ନାରୀ ଶାନ୍ତିରେ ବି ସେ କବରରେ ଶୋଇପାରିଲାନି, କାରଣ ଆମ ସିଷ୍ଟମ ଆଉ ଆମର ଗାଇଡ଼ଲାଇନ୍ସ। ଏଇ କଥା କିନ୍ତୁ ବ୍ୟାଙ୍କର କର୍ମଚାରୀମାନେ ପୁରା ଖଣ୍ଡନ କରୁଛନ୍ତି ଯେ ଆମେ ମାଗିଥିଲୁ ମୃତ୍ୟୁ ପ୍ରମାଣପତ୍ର, କିନ୍ତୁ ମଉସା ନିଶା ଅବସ୍ଥା ଶକ୍ତିରେ ଥିଲେ, ଶବ ଧରିକି ପଳେଇ ଆସିଲେ। ଆପଣମାନଙ୍କର ମନ ଥିବ, 2016 ଅଗଷ୍ଟ ମାସ କଳାହାଣ୍ଡି ଦାନ ମାଝୀ ଘଟଣା। ଖାଲି ଆମ ରାଜ୍ୟ ନୁହଁ, ସାରା ବିଶ୍ୱର ମୁଣ୍ଡ ନଇଁ ଯାଇଥିଲା ଦାନ ମାଝୀଙ୍କ ପାଖରେ। କାରଣ କ'ଣ ଥିଲା? କାରଣ ଥିଲା ଆମ ସିଷ୍ଟମ, ଆମ ଗାଇଡ଼ଲାଇନ୍ସ, ପଇସା। ମାନେ ଦାନ ମାଝୀ ଆମ୍ବୁଲାନ୍ସକୁ ପଇସା ଦେଇପାରିଲେନି ବୋଲି ଆମ୍ବୁଲାନ୍ସ ତାଙ୍କ ସ୍ତ୍ରୀର ସବୁ ଆଣିନଥିଲା। ସେ କାନ୍ଧେଇକି 10 କିଲୋମିଟର ଭାଇ ସେ ଆସିଥିଲେ। ଏ ଘଟଣାଟା ଆଜ୍ଞା ବି ସେଇଭଳିଆ। ଏ ଯେତିକ ରୁଲ୍ସ ଆଇନ ବନା ହେଇନି କେବଳ ଆମ ଗରିବ ଲୋକମାନଙ୍କ ପାଇଁ, ଗୋଟିଏ ବଡ଼ ଲୋକଙ୍କ ପାଇଁ ନୁହଁ।
କ'ଣ ହେଇଛି?
କ'ଣ କାରଣ, ବ୍ୟାଙ୍କକୁ ଯାଇଥିଲି ଆଗ କାଲି ଆଗରେ ସାଇକେଲରେ ଯାଇଥିନୁ, ସିଆଡ଼େ ଖରା ହଉଛି, ନେଇକିନା ଯିବି ବୋଲି।
ଇଏ ଘଟଣା ହେଉଛି ଆଜ୍ଞା କେନ୍ଦୁଝର ଗ୍ରାମ ମଲ୍ଲିଫସିର, ସେଠିକାର ଯୋଉ ଥିବା ଗ୍ରାମୀଣ ବ୍ୟାଙ୍କର। ଇଏ ମଉସାଙ୍କ ନାଁ ହେଉଛି ଜିତୁ ମୁଣ୍ଡା, ଆଙ୍କ ଭଉଣୀଙ୍କର ନାଁ ହେଉଛି କାଲରା ମୁଣ୍ଡା, ଯିଏକି 2 ମାସ ତଳେ ମୃତ୍ୟୁବରଣ କରିଯାଇଥିଲେ। ତ ତାଙ୍କ ନାଁରେ 19,300 ଟଙ୍କା ଭଳିଆ ଥିଲା। ଆଉ ଯେତେବେଳେ ମଉସା ବ୍ୟାଙ୍କକୁ ଯାଇଛନ୍ତି, ଗ୍ରାମୀଣ ବ୍ୟାଙ୍କକୁ ପଇସା ଉଠିବା ପାଇଁ, ତ ଆପଣମାନେ ଜାଣିଥିବେ ବ୍ୟାଙ୍କରେ କେଉଁ ଭଳିଆ ଗାଇଡ଼ଲାଇନ୍ସ ଆପଣଙ୍କୁ ଦେଖେଇଥିବେ, କେମିତିଆ ନିୟମ, କେମିତିଆ ରୁଲ୍ସ, ଆଉ ଦିନକର କାମ କେତେ ଦିନ ଲଗେଇଥିବେ।
କହିଲେ ଯା ନେଇ ଆଣିବୁ, ନହେଲେ ପଇସା ଆମେ ଦେଖିବୁ ସତ କି ମିଛ କି, ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା ନେଇକି ଗଲେ ବୋଇକି।
ଆମେ ଖାଲି ମିଛୁଟାରେ ଡେଙ୍ଗୁରା ବାଡ଼େଇକିରି ବୁଲୁଛୁ ଯେ ମେରା ଭାରତ ହେ ମହାନ, କିନ୍ତୁ ସତ କହିବାକୁ ଗଲେ ନା ଆମରି ସିଷ୍ଟମ, ଆମରି ନିୟମ, ଆମରି ଗାଇଡ଼ଲାଇନ୍ସ ଆମକୁ ଭିତରେ ଖୋକଲା କରିସାରିଲାଣି। କ'ଣ ଆମ ଗାଇଡ଼ଲାଇନ୍ସ ନିୟମ ଏତେ କଠୋର ହେଇଗଲାଣି, ଗୋଟାଏ ନିରୀହ ଆଦିବାସୀ କି ତା କବରରେ ତାକୁ ଶାନ୍ତିରେ ବି ଶୁଆଇ ଦଉନି। 2016ରେ ଯେମିତି ସାରା ବିଶ୍ୱ ଆଗରେ ଲଜ୍ଜିତ ହେଇଯାଇଥିଲା ଓଡ଼ିଶା, ଆଜି ସେମ୍ ଘଟଣା ଘଟିଛି। ଦୀର୍ଘ 9 ବର୍ଷ ପରେ ଜିନିଷ ରିଟର୍ଣ୍ଣ ହେଇଛି। ଏଇଟା ଆମେ ଗର୍ବ ଅନୁଭବ କରିବା କଥା ଯେ ଯୋଉଟା ବିଶ୍ୱରେ ହଉନି, ସେଇଟା ଆମ ରାଜ୍ୟରେ ହଉଛି। ଲୋକ ବ୍ୟାଙ୍କ ଲୁଟିକି ନେଇକରି ବାହାର କଣ୍ଟ୍ରିରେ ଏନ୍ଜୟ କରୁଛନ୍ତି, କିନ୍ତୁ ଭାଇ ଆମ ନିଜ ପଇସା ଆମକୁ ଉଠେଇବାକୁ ହେଲେ ଶବକୁ ନେଇକି ପ୍ରମାଣ ରୂପରେ ଦେଖିବାକୁ ପଡୁଛି।
ବ୍ୟାଙ୍କ ମ୍ୟାନେଜର କହିଲେ କି ଯେ ଖୋଳିକି ଆଣ ବୋଲି?
କହିଲେ ଯା, ମୁଁ ଆମେ ଦେଖିନାହିଁ, ମରା ଲୋକ ବି ନେଇକି ପଳେଇ ଆସିବୁ ଯା।
କହିଲେ?
ସେମିତି ହଁ ଆଜ୍ଞା କହିଲେ।
କିନ୍ତୁ ଏ କଥାକୁ ମାନନୀୟ ବ୍ୟାଙ୍କ କର୍ମଚାରୀମାନେ ପୁରା ଖଣ୍ଡନ କରୁଛନ୍ତି ଯେ ଆମେ କହିଥିଲୁ ମଉସାଙ୍କୁ ମୃତ୍ୟୁ ପ୍ରମାଣପତ୍ର, କିନ୍ତୁ ମଉସା ପୁରା ଡାଇରେକ୍ଟ ଶବ ଧରିକି ପଳେଇ ଆସିଲେ। ଆପଣମାନେ କୁହନ୍ତୁ, ଯୋଉ ଭାଇ ତା ଭଉଣୀକୁ ଶେଷ ବିଦାୟ କରିକିରି କବର ଦେଇକି ଆସିଥିଲା, ଏତିକି କଥାରେ ସେ ଡାଇରେକ୍ଟ ଯାଇ ଶବ ଖୋଳି ନେଇ ପଳେଇ ଆସିଲା ବ୍ୟାଙ୍କ ଆଗକୁ। ମଣିଷ କେତେବେଳେ ଇରିଟେଡ୍ ହୁଏ? ଥରକୁ, ଦିଥରକୁ, ଚାରିଥର କି ପାଞ୍ଚ ଥର କି ସାତ ଥର ହେଲା ପରେ ମଣିଷ ଚିଡ଼ଚିଡ଼ି ହେଇଯାଏ, ଧିକାର ଆସିଯାଏ। ତ ଏ ମଉସା ପାଠ ହୁଏତ ନ ପଢ଼ି ପାରନ୍ତି, ଏମାନେ ନିରୀହ ଆଦିବାସୀ, କେବେ ମିଛ କହିବେନି। କିନ୍ତୁ ବିଭତ୍ସ ଆଉ ହୃଦୟ ବିଦାରକ ଘଟଣା ଘଟିଗଲା। ଏଇ 19,420 ଟଙ୍କା ଆପଣମାନଙ୍କ ପାଇଁ ଛୋଟ ଆମାଉଣ୍ଟ ହେଇପାରେ, କିନ୍ତୁ ଏ ମଉସାଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ। ତାଙ୍କୁ ଏତେ ଜରୁରୀ ଥିଲା ନା, ତାଙ୍କ କଥା କେହି ବୁଝିପାରିଲେନି। ମାନେ ତାଙ୍କୁ ବାଧ୍ୟ କରାଗଲା ଯେ ତମ ଭଉଣୀର ଶବ ଆଣି ଆମକୁ ପ୍ରମାଣ ରୂପରେ ଦେଖାଅ। ଏଇ ହେଉଛି ଆମର ସିଷ୍ଟମ, ଏଇ ହେଉଛି ଆମର ଗାଇଡ଼ଲାଇନ୍ସ, ଏଇ ହେଉଛି ଆମର ନିୟମ, ଯେଉଁଟା 2021ରେ ମୋ ସହିତ ଘଟିଥିଲା। ଏ ବ୍ରାଞ୍ଚରୁ ସେ ବ୍ରାଞ୍ଚ, ସେ ବ୍ରାଞ୍ଚରୁ ଏ ବ୍ରାଞ୍ଚ, ପଇସା ଆଜ୍ଞା କୋଉଠୁ ମୋ ଆକାଉଣ୍ଟରୁ କଟୁଥିଲା ବ୍ୟାଙ୍କ ବାଲା ବି ଜାଣିପାରିଲେନି। ଓଲଟି ବ୍ୟାଙ୍କ ବାଲା ମୋତେ ଦୋଷ ଦେଲେ ଯେ ତମେ କୋଉଠୁ EMI ଆଣିଛ। ମୁଁ କହିଲି, ଭାଇ, ମୁଁ କୋଉଠୁ ଆଣିନି। ନା ନାଇଁ, ତମେ ଆଣିଛ। ଲାଷ୍ଟକୁ ବ୍ୟାଙ୍କ ବାଲା ନ ଧରି ପାରିବାରୁ ମୋତେ କହୁ, ତମେ ଆକାଉଣ୍ଟ ଆମ ବ୍ୟାଙ୍କରୁ ହିଁ କ୍ଲୋଜ୍ କରିଦିଅ। ତାକୁ ବି ମଧ୍ୟ କରିଦେଲି। ତା ପର ମାସ ଆଜ୍ଞା ସେମ୍ କଟିଲା ପଇସା। ପୁଣି ଛୋଟ ମୋଟ ଆମାଉଣ୍ଟ ନୁହଁ, ମୋ ପାଇଁ ଏଇଟା ବହୁତ ବଡ଼, 7,500, 3,000, 5,000।
ତାକୁ ଧରିକି ନେଇ ଆଣ, ନହେଲେ ବୋହିକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ, ଆଜ୍ଞା, ସେମିତି କହିଲା।
ଆପଣମାନଙ୍କୁ ଲାଗୁଛି ଯେ ନିରୀହ ଆଦିବାସୀ ମଉସା ମିଛ କହୁଛନ୍ତି ବୋଲି? ଆଉ ଆପଣମାନେ ମୋ ଠାରୁ ଭଲ ଭାବରେ ଜାଣିଥିବେ ଯେ ବ୍ୟାଙ୍କରେ ଆପଣମାନଙ୍କୁ କୋଉ ଭଳିଆ ସମ୍ମାନ ସହିତ ବ୍ୟବହାର କରାଯାଏ।
ହେଲେ ପଇସା ଆମେ ଦେଖିବୁ ସତ କି ମିଛ କି, ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା ନେଇକି ଗଲେ ବୋହିକି ଏକଲା।
କୋଉଠୁ ନେଲ?
ଏଇଠୁ ବ୍ୟାଙ୍କକୁ, ମଲ୍ଲିପୋଷ ବ୍ୟାଙ୍କକୁ।
ମଶାଣିରୁ ଖୋଳିକି ନେଲ?
ହଁ ଆଜ୍ଞା, ଅଳ୍ପ ଢୋରା ହେଇଥିଲା, ଆଉ କେତେ।
ଆପଣଙ୍କ କଥା ହଉ, ମଉସା ଯେତେବେଳେ ବ୍ୟାଙ୍କ ଆସିଥିଲେ ପଇସା ପାଇଁ, ତାଙ୍କୁ ଆପଣ ପ୍ରମାଣପତ୍ର ମାଗିଲେ ମୃତ୍ୟୁର, ସେ ନ ଦେଇ ପାରିଲେ, ଆପଣ ପଇସା ଦେଲେନି।
ଆଚ୍ଛା, ମଉସା ଯେତେବେଳେ ତାଙ୍କ ଭଉଣୀଙ୍କର ସବୁକୁ ନେଇକି ଆସିଲେ, ସେତେବେଳକୁ କ'ଣ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରମାଣପତ୍ର ମିଳିଗଲା? ଆପଣ ପୁଣି ତାଙ୍କ ଘରକୁ ଆସିକି ପଇସା ଦେଇଦେଲେ। ଏଇ ଫଟୋଟା ଆଜ୍ଞା ଟିକେ ଦେଖନ୍ତୁ, ମୁଁ ଟିକେ ସାଇଟ୍ ହେଇଯାଏ। ଆଚ୍ଛା, ଏଇଟା କ'ଣ ଆମ ଗାଇଡ଼ଲାଇନ୍ସରେ ଆଉଛି ଯେ ତାଙ୍କରି ପଇସା ତାଙ୍କୁ ଦିଆଯାଉଛି, ପୁଣି ଏତେ ଫଟୋ ପୋଜରେ? ଆଚ୍ଛା, ଏଇଟା କ'ଣ ନିୟମରେ ଅଛି ନା କ'ଣ? ଏଇ ଘଟଣାରେ ଆମେ ଏହା ଶିଖିଲୁ ଯେ ଆପଣମାନେ ଯାହା କରିଦେବେ, ସେ ଗୋଟେ ଗାଇଡ଼ଲାଇନ୍ସ ହେଇଯିବ। ଆମେ ଯଦି ପଦେ କଥା କହିବୁ ନା, ତାହେଲେ ଆମକୁ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। I salute to my ସିଷ୍ଟମକୁ। ମୁଁ ବି ଆଜ୍ଞା ମାନୁଛି ଯେ ବ୍ୟାଙ୍କର କିଛି ଗାଇଡ଼ଲାଇନ୍ସ ଅଛି, ନିୟମ ଅଛି। ହେଲେ ଏଇଟା ମୋର ଜାଣିବାର ଥିଲା, ଇଏ ନିୟମଟା କେବେଠାରୁ ଲାଗୁ ହେଲାଣି? ମାନେ ତାଙ୍କରି ପଇସା ତାଙ୍କୁ ଦେବେ, ସିଏ ପୁଣି ଏତେ ଷ୍ଟାଇଲ ପୋଜରେ। ଯୋଉ କାମଟା ଆପଣମାନେ ଏବେ କଲେ, ସେଇଟା ଆଗରୁ କାହିଁ କଲେନି? ନାଇଁ, ଗୋଟା ଗରିବ ଲୋକର ଆଗେ ଇଜ୍ଜତ ନେବେ, ତାପରେ ପୁରା ରାଜ୍ୟର ନେବେ, ତାପରେ ପଇସା ନେଇ ତାଙ୍କ ଘରେ ଦେଇ ଆସିବେ। ଏଇ ତ ଆମ ନିୟମ, ଆଉ କ'ଣ? ଆଜି ଆଉ ଗୋଟେ ଜିନିଷ ବି ଆଜ୍ଞା ପ୍ରମାଣ ହେଇଗଲା। ଯଦି ଭୁଲ ଥବ ଆଜ୍ଞା କ୍ଷମା କରିଦେବେ। ନାରୀ ଜିଇଥିଲା ବେଳେ ଆମେ ନା ତାଙ୍କୁ ସୁରକ୍ଷା ଦେଇପାରୁଛୁ, ନା ସିଏ ମଲା ପରେ ବି ମଶାଣିରେ ଆମେ ତାଙ୍କୁ ଶାନ୍ତିରେ ରଖେଇ ଦଉଛୁ।